ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛି। ସେ ପ୍ରଶ୍ନର ଉତ୍ତର ଯିଏ ଯିଏ ଦେଇପାରିବେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ପ୍ରଶ୍ନଟା ହେଲା, ଧନୀ ଘର ରାଣୀ ସେ ସବୁଦିନ କାଣୀ, ସୂରୁଜର ଭାଇ ବୋଉ ଅନ୍ଧାରର ସେ ରାଣୀ। ଏବେ ମୁଁ କୋଶ୍ଚିନ୍ଟା କହିଦେଇଛି। ବର୍ତ୍ତମାନ ଆପଣମାନେ ଯିଏ ଯିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଉତ୍ତରଟା ଜଣାନ୍ତୁ। ନମସ୍କାର, ଧନ୍ୟବାଦ। ଝିଅ ବାହା ହେବା ପରେ ତା ଜୀବନ ବଦଳିଯାଏ। ଗୋଟେ ନୂଆ ଘରକୁ ସେ ନିଜର କରିନିଏ। ନିଜ ଘରେ ରୋଷେଇ କଲେ ପୋଡ଼ିଗଲେ ସେ ରାଗିକି ମହାରାଣୀ ପରି କୁହେ, ମୋ ଦ୍ୱାରା ଏସବୁ ହେବନି। କିନ୍ତୁ ସେଇ ଝିଅ ଶାଶୁଘରେ ପ୍ରତିକ୍ଷଣି ସେ ଘରର ଚଳଣିକୁ ନେଇ ମନରେ ଭୟ ରଖିଥାଏ, କେହି ଖରାପ ନ ଭାବନ୍ତୁ, ମୋ ପାଇଁ କାହା ମନରେ କଷ୍ଟ ନ ହେଉ। କିନ୍ତୁ ତାର ବି ସମାଧାନ ଅଛି। ଯଦି ଶାଶୁ ତାଙ୍କ ନିଜ ଝିଅ ସହିତ ବୋହୂଙ୍କୁ ବି ଝିଅ ଭଳି ମାନିବ ନା, ତାହେଲେ ଦିନେ ଶାଶୁ ବି ମା ହେଇପାରିବ।